ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳିଙ୍ଗ ଷ୍ଟାଡିୟମରେ ଭଙ୍ଗାରୁଜା। ସାଇକ୍ଲୋଥନ ପାଇଁ କିଟ୍ ବଣ୍ଟାଯିବା ବେଳେ ଉତ୍ତେଜନା ଦେଖାଦେଇଛି। କିଟ୍ସ ବଣ୍ଟାରେ ବିଳମ୍ବ ନେଇ ଉତ୍ତ୍ୟକ୍ତ ଅଂଶଗ୍ରହଣକାରୀ ଭଙ୍ଗାରୁଜା କରିଥିଲେ। ଫଳରେ ଷ୍ଟାଡିୟମରେ ଥିବା କାଉଣ୍ଟରକୁ ପୋଲିସ ବନ୍ଦ କରିଦେଇଛି। ଦିନ 12ଟାରେ କିଟ୍ ବଣ୍ଟାଯିବା ନେଇ କୁହାଯାଇଥିବା ବେଳେ ଆରମ୍ଭ ହୋଇଥିଲା ଅପରାହ୍ନ 3ଟାରେ। ଫଳରେ ଲୋକେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଥିଲେ। ଅନେକ ଲୋକ କିଟ୍ ପାଇନଥିବା ଅଭିଯୋଗ ହୋଇଛି। ଷ୍ଟାଡିୟମରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ପରବର୍ତ୍ତୀ ଖବରକୁ ଆସିବା। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲାରେ ଡିଏନ୍ଏ ପରୀକ୍ଷା ପାଇଁ ହୋଇଛି ରକ୍ତ ନମୁନା ସଂଗ୍ରହ। ନବଜାତ ଶିଶୁ କନ୍ୟା ସହ ତାର କଥିତ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ କରାଯିବା ପରେ ପରୀକ୍ଷା ପାଇଁ ସେଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି ପୋଲିସ। ଏହି ରିପୋର୍ଟ ଉପରେ ଏବେ ନିର୍ଭର କରୁଛି ନବଜାତ ଶିଶୁ କନ୍ୟାର ଭବିଷ୍ୟତ।
ଜନ୍ମର ସପ୍ତାହେ ପୂରିଲାଣି, ହେଲେ ଏଯାଏଁ ନିଜ ବାପା ମାର ପରିଚୟ ପାଇନି ଶିଶୁକନ୍ୟା। ଶିଶୁକନ୍ୟାର ଜନ୍ମ ପରେ ପରିବାର ଲୋକଙ୍କ ମନରେ ଖୁସି ଆସିବା ବଦଳରେ ସନ୍ଦେହକୁ ଜନ୍ମ ଦେଇଥିଲା। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ହେବା ପରେ ଏବେ ଡିଏନ୍ଏ ଟେଷ୍ଟ ଲାଗି 7 ଦିନର ଶିଶୁକନ୍ୟାର ରକ୍ତ ନମୁନା ସଂଗ୍ରହ ହୋଇଛି। ଏହାସହ ଶିଶୁକନ୍ୟାର କଥିତ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ଏସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ତାର କଥିତ ବାପା ପ୍ରହ୍ଲାଦ।
ସନ୍ଦେହ ହେବାରୁ ମୁଁ ଡିଏନ୍ଏ ଟେଷ୍ଟ ପାଇଁ ଏଫଆଇଆର୍ ଦେଲି। ତାପରେ ଏଇଟା ନ ଆସିବା ପର୍ଯ୍ୟନ୍ତ କେମିତି ମୁଁ ଜାଣିବି? ଯେବେ ଆସିଲା ମୋର ମିଶିଲା, ତାହେଲେ ମୋ ଛୁଆକୁ ମୁଁ ନେଇକି ଯିବି। ଆଉ ଯେବେ ନ ଆସିଲା, ଯାହା ତାଙ୍କର କରିବା କଥା ହେବ।
ଯେହେତୁ ଏକ ନବଜାତ ଶିଶୁର କଥା ଆସୁଛି, ତେଣୁ ଅପେକ୍ଷାକୃତ କମ୍ ଦିନ ମଧ୍ୟରେ ଏସ୍ଏଫ୍ଏସ୍ଏଲ୍ରୁ ରିପୋର୍ଟ ଆସିବ ବୋଲି କହିଛି ପୋଲିସ। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ଶିଶୁକନ୍ୟାକୁ ତାର ନିଜ ବାପା ମାଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ମଙ୍ଗଳାବାଗ ଥାନା ଅଧିକାରୀ କହିଛନ୍ତି।
ଏକ୍ଜାମିନେସନ୍ ପାଇଁ ପଠାଇ ଦେଉଛୁ ଆଉ ଚେଷ୍ଟା କରିବୁ ଟିକେ କ୍ୱିକେଷ୍ଟ ୱେରେ ତାର ଡିଏନ୍ଏ ରିପୋର୍ଟଟା ପାଇବା ପାଇଁ। ରିପୋର୍ଟ ପାଇସାରିଲା ପରେ କନଫର୍ମେସନ୍ ହେବ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କିଏ ଅଛନ୍ତି। ତାପରେ CWCକି ଇଣ୍ଟିମେସନ୍ ଦେଲା ପରେ CWC ଦ୍ୱାରା ହ୍ୟାଣ୍ଡ ଓଭର କରାଯିବ।
ଶିଶୁକନ୍ୟାଟିକୁ ନିଜର ବୋଲି ସନ୍ଦେହ କରି ଡିଏନ୍ଏ ପରୀକ୍ଷା କରାଉଥିବା ସମ୍ପୃକ୍ତ ଦମ୍ପତି ଶିଶୁକନ୍ୟାଟିକୁ ନିଜ ପାଖରେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କ ସଙ୍ଗୀନ ଅଭିଯୋଗ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ପୋଲିସ ତଦନ୍ତ ପରେ ଖୋଲିଛି ଏହାର ଗୁମର। ଅଶ୍ଳୀଳ ଭିଡିଓ ନେଇ ହୋଇଥିବା ଅଭିଯୋଗରେ କୌଣସି ସତ୍ୟାସତ୍ୟ ନଥିବା ଜାଣିବାକୁ ପାଇଛି ପୋଲିସ। ହେଲେ କେଉଁ ପରିସ୍ଥିତିରେ ସେ ଏଭଳି ଅଭିଯୋଗ ଆଣିଲେ ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ।
ପ୍ରଥମେ ଆସିଲା ସଙ୍ଗୀନ ଅଭିଯୋଗ, ନିଶା ଦେଇ ତିଆରି କରାଯାଇଛି ଅଶ୍ଳୀଳ ଭିଡିଓ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏହି ଘଟଣାରେ ଆସିଛି ଏବେ ନୂଆ ଟ୍ୱିଷ୍ଟ। ଯେଉଁ ଛାତ୍ରଙ୍କ ନାଁରେ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଛାତ୍ରୀ, ପୋଲିସ ଜାଣିବାକୁ ପାଇଛି ସେଭଳି କୌଣସି ଛାତ୍ର ମହାବିଦ୍ୟାଳୟରେ ନାହାନ୍ତି। ଏଭଳି ଅଭିଯୋଗ ଦ୍ୱାରା କଲେଜ ବଦନାମ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଧ୍ୟାପକ।
ସେ ଯେଉଁ ଝିଅଙ୍କର ବାପା ଯିଏ, ସିଏ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ସମ୍ପୂର୍ଣ୍ଣ ମିଛ ଥିଲା। କାରଣ ଏଇ ଯେଉଁ ଘଟଣା, ସେ ଝିଅ ଆପଣମାନେ ବି ଜାଣିଥିବେ, ସେ ଯେଉଁ ବାଇଟ୍ ସବୁ ସେ ଝିଅ ଦେଇଛି, କେଉଁ ବାଇଟ୍ରେ ତାର କଥା ମିଶୁନାହିଁ, ସେ ଅଲଗା ଅଲଗା ସବୁ କଥା କହିଛି। ଆଉ ସେ ଝିଅ ବି ଭୁଲ ମାଗୁ, ଆଉ ସେ ଝିଅକୁ ଆମେ ଏ କଲେଜରେ ରଖିଦେବା ପାଇଁ ଚାହୁଁନୁ।
ବଦନାମ କରାଯାଉଛି ଆମ କଲେଜକୁ। ଆମେ ବି ବହୁତ ବଦନାମ ହେଉଛୁ, ଝିଅମାନେ ବି ବହୁତ ବଦନାମ ହେଉଛନ୍ତି ଏଠି। ସିଏ ତା ବାପା ଆସିକି ଏଠି କୁହନ୍ତୁ ଯେ ଯେଉଁ ଅଭିଯୋଗଟା ଦେଲେ ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା, କଲେଜରେ ଏମିତି କିଛି ହୁଏ ନାହିଁ।
ଆସନ୍ତୁ ନଜର ପକାଇବା କେମିତି ସାମ୍ନାକୁ ଆସିଥିଲା ସତ। ଅଭିଯୋଗ ଅନୁସାରେ ଛାତ୍ରୀଙ୍କୁ ନିଶା ଦେଇ ଅଶ୍ଳୀଳ ଭିଡିଓ ତିଆରି କରାଯାଇଥିଲା। ହେଲେ ଯାଞ୍ଚରୁ ସେଭଳି ଛାତ୍ର କଲେଜରେ ନଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ମଧ୍ୟ ଅଭିଯୋଗର କୌଣସି ସତ୍ୟତା ନଥିବା ସ୍ପଷ୍ଟ ହୋଇଥିଲା। 2016ରେ ଏକ ଇନଷ୍ଟିଚ୍ୟୁଟ୍ରୁ ମୟୂରଭଞ୍ଜ ପିକନିକ୍ ଯାଇଥିବା ସମୟରେ ଅଶ୍ଳୀଳ ଭିଡିଓ କରାଯାଇଥିବା ଅଭିଯୋଗ କରିଥିଲେ ଛାତ୍ରୀ। ହେଲେ ଏଭଳି କୌଣସି ପିକନିକ୍ ହୋଇନଥିବା କହିଛି ଇନଷ୍ଟିଚ୍ୟୁଟ୍। ପୁରା ଘଟଣା ଦ୍ୱାରା ସଙ୍ଗୀତ ମହାବିଦ୍ୟାଳୟର ସମ୍ମାନରେ ଆଞ୍ଚ ଆଣିଥିବା କହିଛନ୍ତି ଅଧ୍ୟାପକ।
ଦେଖନ୍ତୁ ଆଜ୍ଞା, ଆମେ ଆଲୋଚନା କରିସାରିଛୁ ଏବଂ ଆପଣମାନେ ମଧ୍ୟ ଜାଣିସାରିଛନ୍ତି ଏ ଘଟଣାଟିର କୌଣସି ସତ୍ୟାସତ୍ୟ ନାହିଁ ଏବଂ କମିଶନରେଟ୍ ପୋଲିସ ମଧ୍ୟ ଆସିକି ତଦନ୍ତ କରିଛନ୍ତି। ସେମାନଙ୍କୁ ଆମେ ଆମ କଲେଜର ଯେଉଁ CCTV footage ଥିଲା ତାକୁ ଦେଇସାରିଛୁ ଏବଂ ପୋଲିସ ମଧ୍ୟ ଏହାର ଇନକ୍ୱାରି କରିସାରିଛି ଏବଂ ତାର ସତ୍ୟାସତ୍ୟ ଆପଣ ପୋଲିସ ଡିପାର୍ଟମେଣ୍ଟ ପାଖରୁ ପାଇପାରିବେ ଏବଂ ଆମେ ମଧ୍ୟ ଦେଖାଇ ସାରିଛୁ ଯେ ଆମ କଲେଜ ପରିସର ଭିତରେ କୌଣସି ସେଭଳି ଘଟଣା ଘଟିନାହିଁ।
ପ୍ରଶ୍ନ ଉଠୁଛି, ଯଦି ଏପରି ଘଟଣା ଘଟିନଥିଲା ତାହେଲେ ଏଭଳି ସଙ୍ଗୀନ ଅଭିଯୋଗ କାହିଁକି ଲଗାଇଥିଲେ ଛାତ୍ରୀ? ଘଟଣାରେ ଛାତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ମଧ୍ୟ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକଙ୍କ ମାଡ଼ରେ ପଞ୍ଚମ ଶ୍ରେଣୀର ଛାତ୍ର ଆହତ। ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏପରିକି ଆହତ ଛାତ୍ରଙ୍କୁ ବିଦ୍ୟାଳୟ ତରଫରୁ ଚିକିତ୍ସା କରାଯାଇ ନଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ଘଟଣା ପରେ ଅଭିଯୁକ୍ତ ଶିକ୍ଷକ 2 ଦିନ ହେଲା ବିଦ୍ୟାଳୟରେ ଅନୁପସ୍ଥିତ ଅଛନ୍ତି। ଅନ୍ୟପଟେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଗୁରୁଜୀ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସ୍କୁଲର ସେକେଣ୍ଡ ପିରିୟଡ଼ରେ ଫାଷ୍ଟରେ ଗୁରୁଜୀ ଆସିଲେ। ଗୁରୁଜୀ ଆସିଲେ, ହୋମୱାର୍କ ପଚାରିଲେ। ଫାଷ୍ଟ ଥର ବାଡ଼େଇଲେ, ପୁଣି ଆଉ ଥରେ ହୋମୱାର୍କ ପଚାରିକିରି ବାଡ଼େଇଲେ। ଫାଷ୍ଟରେ ଟେବୁଲ ଉପରେ ରଖିଲେ, ତାପରେ ଡଷ୍ଟରରେ 5-6 ଥର ବାଡ଼େଇଲେ। ବାଡ଼େଇଲା ପରେ ମୋର ବହୁତ ଜୋରରେ ବ୍ଲିଡ଼ିଂ ହେଲା।
ଥାନାରେ ଅଭିଯୋଗ କରୁଛି। ମୁଁ ଥାନାରେ କହିଲି, ସେମାନେ ପୋଲିସ ଷ୍ଟାଫ୍ ଗଲେ ଥାନାରେ କ'ଣ କଥାବାର୍ତ୍ତା କଲେ ସ୍କୁଲରେ, ମୁଁ କିଛି ଆଉ ରିପୋର୍ଟ ପାଉନି। ମୁଁ ଦୁର୍ଗା ଗୁରୁଜୀକି ବାହାର କରିବାକୁ ପଡ଼ିବ, ସେଇଠି ସେମାନଙ୍କୁ ଦଣ୍ଡ ଦିଆଯାଉ, ଠିକ୍ ଦଣ୍ଡ ଦିଆଯାଉ।
ବାସ୍ତବରେ ତ ସେଇଟା ଗୋଟେ ଦୁର୍ଭାଗ୍ୟଜନକ, ଏମିତି ହେବା କଥା ନୁହଁ। ଆମେ ସବୁ ପ୍ରକାର ପ୍ରତିବନ୍ଧକ ଲାଗୁ କରିଛୁ ଆଚାର୍ଯ୍ୟମାନଙ୍କ ପାଇଁ ମଧ୍ୟ, ତଥାପି କେଉଁଠି ଗୋଟେ ଅଜ୍ଞାତରେ ଅଘଟଣ ଗୋଟେ ଘଟିଯାଉଛି, ସେଥିପାଇଁ ଆମେ ବି ଦୁଃଖିତ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ ଆଣିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ଆସୁଥିବା ୟୁଜିସି ଅନୁଦାନକୁ କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟର ପାଚେରୀ ନିର୍ମାଣ, କମ୍ପ୍ୟୁଟର କିଣା ଆଦି ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ କରୁଛନ୍ତି। ଏହାଛଡ଼ା ଦକ୍ଷିଣ ଓଡ଼ିଶାର ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ରହିଥିବା ବେଳେ ପ୍ରତିଥର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦକ୍ଷିଣ ଓଡ଼ିଶା ବାହାରର ବ୍ୟକ୍ତିବିଶେଷଙ୍କୁ ଡି ଲିଟ୍ ଭଳି ସମ୍ମାନ ପ୍ରଦାନ କରାଯାଉଛି ବୋଲି ସଂଘ ଅଭିଯୋଗ କରିଛି। ଉଭୟ ପ୍ରସଙ୍ଗରେ ଆଜି ସଂଘର କର୍ମକର୍ତ୍ତାମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଜ୍ଞାନୀ ଗୁଣୀ ଲୋକ ଏବଂ ରିସର୍ଚ୍ଚ ସ୍କଲର ଅଛନ୍ତି, ସେମାନଙ୍କୁ ଡକ୍ଟରେଟ୍ ଦିଆଯାଉ ଏବଂ ବାହାର ଲୋକକୁ ଯେଉଁ ପ୍ରତିଥର ଏମାନେ ଭୁଲ କରୁଛନ୍ତି ଡକ୍ଟରେଟ୍ ନାଁରେ ପ୍ରତିଥର ଆମେ ପ୍ରତିବାଦ କରୁଛୁ, ସେ ସିଷ୍ଟମ ବନ୍ଦ ହେଉ। ଦ୍ୱିତୀୟ କଥା ହେଉଛି ୟୁଜିସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ କୋଟି କୋଟି ଟଙ୍କା ଦେଉଛି, ସେଇଟା ହେଉଛି ରିସର୍ଚ୍ଚ କରିବା ନାଁରେ ଦେଉଛି। ଯେଉଁ କାନ୍ଥ ଟେକୁଛନ୍ତି ସେ ପଇସାରେ କମ୍ପ୍ୟୁଟର କିଣୁଛନ୍ତି, ସେ ପଇସାରେ ଟେବୁଲ କିଣୁଛନ୍ତି, ଏ ପ୍ରଥା ବନ୍ଦ ହେଉ। ୟୁଜିସିର ପଇସାଟାକୁ ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ଖର୍ଚ୍ଚ ହେଉ।
ଶିଶୁ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ମହିଳା ଜ୍ୟୋତି ନାଗଙ୍କୁ ଆଜୀବନ କାରାଦଣ୍ଡ ଦେଶ ସହ 5000 ଟଙ୍କା ଜୋରିମାନା କରିଛନ୍ତି ରାଉରକେଲା ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2016 ଜୁନ୍ 18ରେ ଉଦିତନଗର ମାଲଗୋଦାମ ବସ୍ତିରେ ଜଣେ 2.5 ବର୍ଷର ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପାରିବାରିକ କଳହ ତଥା ଦୁଇ ଶିଶୁଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ କାଳୁ ସିଂଙ୍କ ଶିଶୁପୁତ୍ର ବଜରଙ୍ଗୀଙ୍କୁ ହତ୍ୟା କରିଥିଲେ ପଡ଼ୋଶୀ ମହିଳା ଜ୍ୟୋତି ନାଗ। ପରଦିନ ସକାଳେ ଏକ ପୋଖରୀରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଥିଲା। ଥାନାରେ ଏତଲା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଥିଲା।
ଆସାମୀକୁ ଭାରତୀୟ ପିଙ୍ଗଳ କୋଡ଼ର 302 ଦଫା ଅନୁସାରେ ଆଜୀବନ କାରାଦଣ୍ଡ ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ ଭାରତୀୟ ପିଙ୍ଗଳ କୋଡ଼ର 201 ଧାରା ଅନୁସାରେ ଆସାମୀକୁ 3 ବର୍ଷ ସଶ୍ରମ କାରାଦଣ୍ଡ, 1000 ଟଙ୍କା ଜୋରିମାନା ଏବଂ ଅନାଦାୟ 1 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସାଇବର ସେଲ୍ର ଦ୍ୱାରସ୍ଥ ହେଲେ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଦେବାଶିଷଙ୍କ ଏକ ଆପତ୍ତିଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ନେଇ ସାଇବର ସେଲ୍ରେ ସେ ଅଭିଯୋଗ କରିଛନ୍ତି। ଭିଡିଓ ଭାଇରାଲ ହେବା ଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଲିଖିତ ଅଭିଯୋଗ କରିଛନ୍ତି ଦେବାଶିଷ। ତେବେ କ୍ରିକେଟ ସହ ଜଡ଼ିତ ଥିବା କିଛି ଖେଳାଳିଙ୍କର ଭିଡିଓ ଭାଇରାଲ ପଛରେ ସମ୍ପୃକ୍ତି ଥିବା ସେ କହିଛନ୍ତି। କଟକ ଶଙ୍କରପୁର ଦାସ ସାହିର ଏକ ଘରେ ଚାଲିଥିବା ନକଲି ଦର୍ଜା କାରଖାନାରେ ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଦର୍ଜା ସହ ନାମୀଦାମୀ କମ୍ପାନୀର ନକଲି ପ୍ରସାଧନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ନକଲି କାରଖାନା ଚଳାଇବା ଅଭିଯୋଗରେ ପୋଲିସ ପ୍ରଭାତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ଆମେ ଗୋଟେ ବିଶ୍ୱସୂତ୍ରରୁ ଖବର ପାଇଥିଲୁ, ଯେଉଁ ଶଙ୍କରପୁର ଦାସସାହି ଅଛି, ସେଠି ପ୍ରଭାତ ସାହୁ ବୋଲି ଜଣେ ଲୋକ, ତାଙ୍କ ଘରେ କିଛି ଡୁପ୍ଲିକେଟ୍ ଗୋପାଳ ଜର୍ଦା ସେ ତିଆରି କରୁଛନ୍ତି। ସେ ଅନୁସାରେ ଆମେ ରେଡ଼୍ କରିଥିଲୁ ଏବଂ ରେଡ଼୍ କରିବାରେ ଆମେ ସେଠି ଯେଉଁ ଗୋପାଳ ଜର୍ଦାର ବିଭିନ୍ନ ପ୍ରକାର ପ୍ୟାକେଟ୍ସ, ତାଙ୍କର ଡବା ଏବଂ ଏସେନ୍ସ, ସିୱିଂ ମେସିନ୍ସ, ପ୍ୟାକେଟ୍ସ ଏଗୁଡ଼ା ସବୁ ମିଳିଲା।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ସମ୍ବଲପୁର ଓକିଲ ସଂଘ। ଦାବି ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛି ସଂଘ। ତେଣୁ ଆସନ୍ତା 19ରୁ 24 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଅଫିସ, ଅଦାଲତ ଓ ବ୍ୟାଙ୍କ ଆଦି ଅଚଳ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏଥିରେ ଟ୍ରେଡ୍ ୟୁନିୟନ, ରାଜନୈତିକ ଦଳ, ସିଭିଲ୍ ସୋସାଇଟି, ସାମାଜିକ ଅନୁଷ୍ଠାନ, ଛାତ୍ର ସଂଗଠନ ସାମିଲ ହେବେ। ଏଥିସହିତ ସମ୍ବଲପୁର କଚେରୀ ଛକରେ ଧାରଣା ଦିଆଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ସମ୍ବଲପୁରର ସମସ୍ତ କୋର୍ଟ କଚେରୀ, ବ୍ୟାଙ୍କ, ସରକାରୀ, ରାଜ୍ୟ ସରକାରର ଅଫିସ ଏବଂ କେନ୍ଦ୍ର ସରକାରର ଅଫିସ ସବୁ ବନ୍ଦ ରହିବ। ନେଲସନ ମଣ୍ଡେଲା ଛକରେ ଗୋଟେ ଧାରଣା କାର୍ଯ୍ୟକ୍ରମ ହେବ, ଯେଉଁଥିରେ ସକାଳ 9:30ରୁ 4ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ଧାରଣାରେ ଜନସାଧାରଣ ବସିବେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦ ଟଲ୍ ମ୍ୟାନ୍, ଏନେଇ ମୁମ୍ବାଇରେ ପୁସ୍ତକ ଉପସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଣ୍ଡିତ Hariprasad Chaurasia, doctor Ramakanta Panda, Arup Patnaik ପ୍ରମୁଖ ଯୋଗ ଦେଇଛନ୍ତି।
It is not enough to be blessed with courage. A true leader must be able to deal with complexity. Many people climb a mountain.
ତେବେ ବିଶିଷ୍ଟ ଲେଖକ ସୁନ୍ଦର ଗଣେଶନଙ୍କ ଦ୍ୱାରା ସଂକଳିତ ହୋଇଛି ପୁସ୍ତକ।
The issue is how many can climb when the difference between the pinnacle and the precipice is invisible because there's a blizzard.
Sundar Ganesan ହିଁ ପୁସ୍ତକ ସମ୍ପର୍କରେ ଲୋକଙ୍କୁ ପଢ଼ି ଶୁଣାଇବେ। Odisha ଦକ୍ଷତା Bikash ପ୍ରାଧିକରଣର ଅଧ୍ୟକ୍ଷ Subrata Bagchi ପୁସ୍ତକର ସମୀକ୍ଷା କରିବେ।
Biju Patnaik could climb, or should I say fly, with near zero visibility, faulty instruments, and low fuel, all fly.
ଗତ 27 ତାରିଖରେ ଭୁବନେଶ୍ୱରରେ ପୁସ୍ତକ the tall man ଉନ୍ମୋଚିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି Pranab Mukherjee, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ HD Deve Gowda.
That is the spirit with which he played the parlous for a yet-to-be-born nation and thereafter for decades, whenever the nation needed him.
ତେବେ ଜନ୍ମ ଶତବାର୍ଷିକୀ ଉତ୍ସବରେ ବିଜୁ ପଟ୍ଟନାୟକଙ୍କୁ ଏହା ଥିଲା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
But the ability to deal with complexity is not enough.
ତେବେ ବର୍ତ୍ତମାନ ଆପଣ ଏହାର ସିଧାସଳଖ ଦେଖୁଛନ୍ତି ଚିତ୍ର।
A true leader must be able to deal with contradiction. Complexity and contradiction didn't faze him. That is why he could fly to evacuate stranded British people as war raged in Burma, and on the way, he could also drop nationalist literature for Indian troops because above the complexity and the contradiction, he saw the vision of a free people. If we look at the annals of great leadership, from Gandhi to Martin Luther King to Nelson Mandela, we can see that a critical component of leadership is heightened yet lasting obsessiveness with an idea, an idea that becomes a leader's burden of dreams, an idea that consumes the leader. It becomes the only reason to be alive. To Bijayananda Patnaik, the obsessive reason to be alive was the idea of Kalinga. It was an incredible idea for a people for whom the present was an ambitionless vortex. The people of Odisha were not able to see.
ଅନ୍ୟାନ୍ୟ ଖବରକୁ ଆସିବା। ସମ୍ବଲପୁରରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। କଚେରୀ ଛକରେ ମାଗଣାରେ ଲୋକଙ୍କ ଚୁଟି କାଟିବା ସହ ସେଭିଂ କରିଛନ୍ତି। ଏହା ପୂର୍ବରୁ ସେମାନେ ଭିକ୍ଷାବୃତ୍ତି ଓ ଜୋତା ପଲିସ କରିଥିଲେ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ଗିରଫ ଆନ୍ଦୋଳନକାରୀଙ୍କୁ ଛାଡ଼ିବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପର୍ଯ୍ୟନ୍ତ ଦେଖନ୍ତୁ, ଆମର ଦାବି ସମ୍ପର୍କରେ କେହି ବି ମାନେ ହସ୍ତକ୍ଷେପ କରୁନାହାନ୍ତି କିମ୍ବା କର୍ଣ୍ଣଗୋଚର କରୁନାହାନ୍ତି। ସରକାରକୁ ବି ଏ ବିଷୟରେ ଜାଣିଛନ୍ତି। ଦେଖନ୍ତୁ, ଆଜକୁ 5 ବର୍ଷ ହେଇଗଲା, ଯେଉଁ ଅବସ୍ଥାରେ ଆମେ ଡ୍ୟୁଟି କରୁଛୁ, କମ୍ପାନୀ ଜାଣିଶୁଣି ଆମକୁ ଆଇନ ଉଲ୍ଲଂଘନ କାମ କରୁଛି, ଯେଉଁଟାକି 12 ଘଣ୍ଟାର କାର୍ଯ୍ୟ କରି 8 ଘଣ୍ଟାର ସର୍ବନିମ୍ନ ମଜୁରୀ ପ୍ରଦାନ କରୁଛି। ସେଥିରେ ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପାଇଁ ପଇସା ନାହିଁ। ସେଥିପାଇଁ ଏଇ ଅଭିନୟ ଉପରେ ଲୋକଙ୍କର ଚୁଟି କାଟି ଯାହା ଲୋକ ଖୁସିରେ ଦେଉଛନ୍ତି, ସେହା ହିଁ ପଇସା ନେଇ ଆମେ ପ୍ରତିପୋଷଣ କରୁଛୁ ଏବଂ ଆମ ଘରକୁ କିଛି ପଠାଉଛୁ।
ଆୟକରଦାତା ଓ ଭବିଷ୍ୟତର ଆୟକରଦାତାଙ୍କ ପାଇଁ ଖୁସି ଖବର। ଆୟକର ସମ୍ପର୍କିତ ସମସ୍ତ ବିଷୟରେ ସହଜ ଓ ସରଳରେ ବୁଝିବା ପାଇଁ ଭୁବନେଶ୍ୱରରେ ଖୋଲାଯାଇଛି ଟ୍ୟାକ୍ସ ପେୟର ଲାଉଞ୍ଜ। ଜନତା ମଇଦାନରେ ଆୟୋଜିତ ଭାରତ ଆନ୍ତର୍ଜାତିକ ବିଶାଳ ବାଣିଜ୍ୟ ମେଳା ବା IIMTF ଅବସରରେ ଏହି ଲାଉଞ୍ଜ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଏଥିରେ ପ୍ୟାନ୍ ଆବେଦନ କରିବା, ପ୍ୟାନ୍ରେ ଆଧାର ଲିଙ୍କ କରିବା, ଆୟକର ଆକଳନ କରିବା, ରିଟର୍ଣ୍ଣ ଦାଖଲ କରିବା ଏବଂ ଆୟକର ସମ୍ପର୍କିତ ଅନ୍ୟ ବିଷୟରେ ଏହି ଲାଉଞ୍ଜ ସମସ୍ତଙ୍କୁ ସହଯୋଗ କରିବ। ଏହାବାଦ ଆୟକର ସମ୍ପର୍କରେ ସ୍କୁଲ କଲେଜ ବିଦ୍ୟାର୍ଥୀମାନଙ୍କ ସଚେତନତା ଲାଗି ଲାଉଞ୍ଜରେ ବିଭିନ୍ନ ପ୍ରତିଯୋଗିତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବ।
ଯେଉଁମାନେ ଅନ୍ୟ କଥା ଦେଖିବାକୁ ଆସୁଛନ୍ତି, ବିଭିନ୍ନ ଟ୍ରେଡ୍ ଫେୟାରରେ ଟ୍ରେଡ୍ ବିଷୟରେ ଜାଣିବାକୁ ଆସୁଛନ୍ତି, ସେମାନେ ବି ଜାଣନ୍ତୁ ଯେ ଶତକଡ଼ା ଧରନ୍ତୁ 30 ବା 25% ଟ୍ୟାକ୍ସ ଦେଇ ସେମାନେ 100% ଦେଶର ଉନ୍ନତି ବା ପ୍ରଗତିରେ ଭାଗିଦାର ହେଇପାରିବେ।
ବ୍ରହ୍ମପୁର ଗେଟା ବସ୍ତି ଅଗ୍ନିକାଣ୍ଡରେ ବିପନ୍ନ ପରିବାରଙ୍କୁ ଥଇଥାନ କରିଛି ବ୍ରହ୍ମପୁର ମହାନଗର ନିଗମ। ସମସ୍ତ 102 ପରିବାରଙ୍କୁ ରାଜୀବ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଗୃହ ପ୍ରଦାନ କରାଯାଇଛି। ଗୃହ ହରାଇ ଦୁର୍ବିସହ ଜୀବନ ବିତାଉଥିବା ବିପନ୍ନ ପରିବାରଙ୍କ ମୁହଁରେ ଏବେ ଫୁଟିଛି ହସ। ଏହି ବସ୍ତି ବାସିନ୍ଦାମାନେ ପୂର୍ବରୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଅଗ୍ନିକାଣ୍ଡ ପରେ ତତ୍କାଳ ଭିତ୍ତିରେ ନିଗମ ପକ୍ଷରୁ ଥଇଥାନ କରାଯାଇଛି। ଏଥିପାଇଁ ଉଭୟ କେନ୍ଦ୍ର ସରକାର ଓ ନିଗମ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦା ପକ୍କା ଗୃହକୁ ସ୍ଥାନାନ୍ତର ପରେ ପ୍ରଶାସନ ପକ୍ଷରୁ ଗେଟା ବସ୍ତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
10 ଘର ବର୍ବାଦ ହେଇଯାଇଥିଲା। ଏବେ 15 ଦିନ ହେଇଗଲା, ଭଲ ଘର ବିଏମ୍ସି ତରରେ ଭଲ ଘର ମିଳିଛି, ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ଏବେ ଆମେ ଶାନ୍ତିରେ ଅଛି, ଭଲରେ ଅଛନ୍ତି। ବିଏମ୍ସି ଲୋକ ବଡ଼ ବଡ଼ ଯେଉଁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ କରୁଛି।
नहीं, देखिए, इसमें जो है 102 लोगों का कल लॉटरी हुआ था। इन एडिशन टू this कुछ लोग और हैं जिनका बहुत ही ज़्यादा जो नीडी हैं, उसके लिए भी प्रोसेस चल रहा है।
ବିଡ଼ିଓର ଜାଗାରେ ଜବରଦଖଲରେ ଗୁଡ଼ାଏ ଲୋକ ଥିଲେ, ତ ତାଙ୍କର ଆଜି ଏଭିକ୍ସନ୍ କରାଯାଉଛି। ତା ଭିତରୁ ଆରାଉଣ୍ଡ 110 ପିପୁଲଙ୍କୁ ଲଟେରୀ ମାଧ୍ୟମରେ ସେମାନେ ଯେଉଁମାନେ ରାଜୀବ ଆବାସ ଯୋଜନାରେ ମାନେ ଚିହ୍ନଟ ହେଇଥିଲେ, ପଞ୍ଜୀକୃତ ହେଇଥିଲେ, ତାଙ୍କୁ ରିହାବିଲିଟେଟ୍ କରାହେଇଯାଇଛି।
ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ପରାସ୍ତ କରି 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଛି ଭାରତୀୟ ଜୁନିୟର ଟିମ୍। ବିଶ୍ୱବିଜୟୀ ଭାରତୀୟ ଟିମ୍ ଏହାକୁ ମିଶାଇ ମୋଟ 4 ଥର 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଛି। ଭାରତୀୟ ଟିମ୍ ଟାଇଟଲ୍ ଜିତିବା ପରେ କଟକର କୁନି କୁନି ଖେଳାଳିମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଦମଦାର ପ୍ରଦର୍ଶନ ସହିତ ଭାରତ ଅଣ୍ଡର-19 ବିଶ୍ୱକପ୍ ଜିତିଛି। ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ଭାରତ ପରାସ୍ତ କରିଛି। ଆମ ସହିତ କଟକର କିଛି ଯୁବ ଖେଳାଳି ଅଛନ୍ତି ଏବଂ କୋଚ୍ ମଧ୍ୟ ଅଛନ୍ତି। ସମସ୍ତେ ଖୁସି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଯେତେବେଳେ ଟିମ୍ ଇଣ୍ଡିଆ ଜିତୁଛି ଅଣ୍ଡର-19 ସ୍ତରରେ ବିଶ୍ୱକପ୍?
ନାଇଁ, ବହୁତ ଭଲ ଲାଗିଲା। ଟାର୍ଗେଟ୍ ବି ବହୁତ କମ୍ ଥିଲା, କିନ୍ତୁ ସେ ବହୁତ ଇଜିଲି ଚେସ୍ କରିଦେଇଛନ୍ତି, ସେଇଟା ଭଲ ଲାଗିଲା। ଆଉ କ୍ୟାପ୍ଟେନ୍ ପୃଥ୍ୱୀ ଶାହ ବହୁତ ଭଲ ପରଫର୍ମାନ୍ସ କଲେ।
ଆଚ୍ଛା, ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଅତି ଭଲ ଖେଳିଛି, ପୁରା ଟିମ୍ ଭଲ ଅଛି ନା କେମିତି କ'ଣ କହିବ?
ନାଇଁ, ଟିମ୍ ତ ବହୁତ ଭଲ ଅଛି ଯେମିତି ହେଲେ, କାହିଁକି ଯେଉଁ ୱାର୍ଲଡର ନମ୍ବର 1 11 ଟିମ୍ ଅଣ୍ଡର 19, ତାହେଲେ ଯେମିତି ହେଲେ ସେଇଟା ଭଲ ରହିବ।
ତା ଯେଉଁ ମନଜୋତ ସେ ଯେଉଁ 100 ମାଇଲେ, ତାଙ୍କ ବହୁତ ଭଲ ଲାଗିଲା ତାଙ୍କ ବ୍ୟାଟିଂ। ଆଉ ସେ ଇଜିଲି ଚେସ୍ କରିଦେଲେ ଯେଉଁ 217 ରନ୍।
ଆଶା ଥିଲା ଅଷ୍ଟ୍ରେଲିଆକୁ ଏତେ ସହଜରେ ଟିମ୍ ପାରିବ ବୋଲି?
ଆଜ୍ଞା, Yes sir.
ଏମିତି ରହିଲା। ଆପଣ ଓଭରଅଲ୍ ଯଦି କହିବା 4 ଥର ପାଇଁ ଜିତିଲାଣି ଭାରତ ଅଣ୍ଡର-19 ଲେବୁଲରେ,
ହଁ, ଚାରିଥର ତ ଜିତିଛି, ବଟ୍ ଦ୍ରାବିଡ଼ ଯେଉଁ ଅଛନ୍ତି ଏଇ ବର୍ଷ, ଆମର 2 ବର୍ଷ ହେଲାଣି ଦ୍ରାବିଡ଼ ଅଣ୍ଡର-19 ଇଣ୍ଡିଆକୁ ଆମର ଇଏ କରୁଛନ୍ତି, କୋଚ୍ ଅଛନ୍ତି। ସୋ ବେଟର୍ ତାଙ୍କର ବ୍ରେନ୍ ଯେତିକି କାମ କରୁଛି ଆଉ ତାଙ୍କର ଯେଉଁ ସିଷ୍ଟମେଟିକଲି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ତାଙ୍କ ମାନେ ଅବିକା କ୍ରିକେଟରେ ମାନେ ସମସ୍ତେ ଭାବୁଛନ୍ତି କି ଆମେ ଓପନିଂ ବ୍ୟାଟ୍ସମ୍ୟାନ୍, ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍, ମୁଁ କହୁଛି ଓପନିଂ ବ୍ୟାଟ୍ସମ୍ୟାନ୍ ସେଇମାନେ ହିଁ ଆମେ ଓପନିଂ କରିବେ, କିନ୍ତୁ ତାଙ୍କ ମାଇଣ୍ଡରେ ଅବିକା ଦ୍ରାବିଡ଼ ଏମିତି ଗୋଟେ ନ୍ୟୁଲି ମାନେ ଇଏ କରିଦେଇଛନ୍ତି, ମାଇଣ୍ଡ ସେଟଅପ୍ କରିଦେଇଛନ୍ତି, ପିଲାମାନେ ଯେକୌଣସି ଡାଉନ୍ ହଉ ପଛେ ପିଲା ସବୁ ଯେକୌଣସି ପରିସ୍ଥିତିରେ ପିଲା ଖେଳିପାରିବେ।
କ'ଣ ଆଶା କରୁଛ?
ଭାରତ ବହୁତ ଭଲ ଆଜି ଖେଳିଲା, ଜିତିଲା। ଆଉ ଆମର ଆଗକୁ ବି ଆଶା ଅଛି ଭାରତ ଏମିତି ବିଶ୍ୱକପ୍ ଜିତିଥିବ।
ଆଚ୍ଛା, ଯାହା ପ୍ରତିକ୍ରିୟା କଟକର ଯେଉଁ କୁନି କୁନି ଖେଳାଳି ଅଛନ୍ତି, କୋଚ୍ ସମସ୍ତଙ୍କର କହିବା କଥା ହେଉଛି ଟିମ୍ର ପ୍ରିପାରେସନ୍ ଅତି ଭଲ ଥିଲା। ରାହୁଲ ଦ୍ରାବିଡ଼ ଭଲ ଭାବରେ ଗାଇଡ଼ କରିଛନ୍ତି ଟିମ୍କୁ। ସବୁ ଟିମ୍କୁ ଅତି ସହଜରେ ମାରିକି ଟିମ୍ ବିଶ୍ୱକପ୍ ଜିତିଛି। ନିଶ୍ଚିତ ଭାବରେ ଏଥିରୁ କିଛି ଖେଳାଳି ନିଶ୍ଚିତ ଭାବରେ ଭବିଷ୍ୟତର ଷ୍ଟାର ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ଅନୁପ୍ରାଣିତ ମଧ୍ୟ ଏହି ପିଲାମାନେ ହେଉଛନ୍ତି ଭାରତୀୟ ବିଶ୍ୱବିଜୟୀ ଟିମ୍ ଠାରୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଖୋଲିଲା ଅରେଞ୍ଜ କ୍ରସର ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। କ୍ୟାନ୍ସର, ବ୍ରେନ୍ ଷ୍ଟ୍ରୋକ୍ ଏବଂ ପାରାଲିସିସ୍ର ଶିକାର ହୋଇଥିବା ରୋଗୀ ଏଠାରେ ରହି ସେବା ପାଇପାରିବେ ବୋଲି ଅରେଞ୍ଜ କ୍ରସର ସିଇଓ ଅଜୟ ଭଞ୍ଜ କହିଛନ୍ତି।
ଶଲ୍ୟ ଚିକିତ୍ସା ଉପରାନ୍ତ ଯେଉଁ ସେବା ଘରେ ଦରକାର ହୁଏ ବା କର୍କଟ ରୋଗରେ ପୀଡ଼ିତ, ମାନେ ଦୀର୍ଘ ଦିନ ପୀଡ଼ିତ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଦରକାର, ତା ଛଡ଼ା ଅନ୍ୟାନ୍ୟ ଉପଶମକାରୀ ସ୍ୱାସ୍ଥ୍ୟ ସେବା ଏଗୁଡ଼ା ସବୁ ଘରେ in a very professional manner ଯେଉଁଟା ଯୋଗାଇ ଦେବ, ସେଇଟା ଆମେ କରୁଛୁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।